भारत माता के।
ହିନ୍ଦୁ ଶ୍ରଦ୍ଧାଳୁମାନଙ୍କ ଉପରେ ହେଉଥିବା ଆକ୍ରମଣ ପ୍ରତିବାଦରେ ବିଶ୍ବ ହିନ୍ଦୁ ପରିଷଦ ଓ ବଜରଂଗ ଦଳ ତରଫରୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସହିତ ଜିଲ୍ଲାର ସମସ୍ତ ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଗତ ମାର୍ଚ୍ଚ 12 ତାରିଖ ଓ ମାର୍ଚ୍ଚ 14 ତାରିଖରେ ସମ୍ବଲପୁର ସହରରେ ହନୁମାନ ଜନ୍ମୋତ୍ସବ ଅବସରରେ ଆୟୋଜିତ ଶୋଭାଯାତ୍ରାରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ପଥରମାଡ଼ ଓ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏହି ଆକ୍ରମଣ ଘଟଣାରେ ଜଣେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ନିଧନ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଅଭିଯୋଗ ହୋଇଥିଲା।
ସମ୍ପୂର୍ଣ୍ଣ ବଜରଂଗ ଦଳ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଆର୍ ବନ୍ଦକେ ମାନେ ସଫଳ କରବାର୍ ଲାଗି ପ୍ରତ୍ୟେକ ମାନେ ପଶ୍ଚିମ ଓଡ଼ିଶାର ଜନସାଧାରଣ ସେମାନେ ଅଣ୍ଟା ଭିଡ଼ିଛନ୍ ଆଉ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସମର୍ଥନ କରିଛନ୍। ପ୍ରତ୍ୟେକ ସରକାରୀ ବେସରକାରୀ ମାନେ ଅଫିସ୍ ମାନେ ସେମାନେ ବନ୍ଦ ରଖିଛନ୍, ବ୍ୟାଙ୍କ ବନ୍ଦ ଅଛେ, ସ୍କୁଲ ବନ୍ଦ ଅଛେ ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହେଇଛନ୍।
12 ତାରିଖ ଯେନ୍ ହିସାବରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଆମର ହିନ୍ଦୁ ସମାଜ ଉପରେ ପଥର ମାଡ଼ କରିଛନ୍ ର୍ୟାଲିରେ, ସେଥିର୍ଲାଗି ଆଜି ବନ୍ଦ ଡାକରା ଦିଆହେଇଛି। ଆର୍ ସୋନପୁରବାସୀ ଆମକୁ ବନ୍ଦ ଡାକରାରେ ବହୁତ ସମର୍ଥନ କରିଛନ୍। ବଜରଂଗ ଦଳ, RSS, ବିଶ୍ବ ହିନ୍ଦୁ ପରିଷଦ, ସବୁ ହିନ୍ଦୁ ସଂଗଠନ ମିଶିକିରି ଆମକୁ ସମର୍ଥନ କରିଛନ୍। ଆର୍ ଶାନ୍ତି ଶୃଙ୍ଖଳାରେ ଆମେ ବନ୍ଦଟାକେ ପାଳନ କରୁଛୁଁ। ଓମକାର ଶର୍ମା, ସୋନପୁର।
ତେବେ ଏହି ଆକ୍ରମଣ ଘଟଣାର ପ୍ରତିବାଦରେ ଆଜି ସକାଳୁ ସକାଳୁ ବିଶ୍ବ ହିନ୍ଦୁ ପରିଷଦ ଓ ବଜରଂଗ ଦଳର କାର୍ଯ୍ୟକର୍ତ୍ତାମାନେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ, ସ୍କୁଲ କଲେଜ ଆଗରେ ପିକେଟିଂ କରି ବନ୍ଦ କରିଦେଇଛନ୍ତି ଓ ସହରର ପ୍ରବେଶ ପଥ ଗୁଡ଼ିକରେ ରାସ୍ତା ଅବରୋଧ କରିଛନ୍ତି। ଶହ ଶହ କର୍ମକର୍ତ୍ତା ମୋଟରସାଇକେଲ ଯୋଗେ ସହର ସାରା ବୁଲି ବୁଲି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଆଦି ବନ୍ଦ କରିଦେଇଛନ୍ତି। ବନ୍ଦ ଫଳରେ ଗାଡ଼ି ମଟର ଗୁଡ଼ିକ ବିଭିନ୍ନ ଜାଗାରେ ଅଟକି ରହିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଜାଗାଗୁଡ଼ିକରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଜିଲ୍ଲା ସଦର ମହକୁମା ସହିତ ବୀରମହାରାଜପୁର, ଉଲୁଣ୍ଡା, ବିନିକା, ଡୁଙ୍ଗୁରୁପାଲି ଓ ତରଭା ଆଦି ସହରରେ ବି ବନ୍ଦ ପାଳନ କରାଯାଇଥିବା ଖବର ମିଳିଛି ଏବଂ ଏଯାଏ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।